ରେକୁଳା ମଙ୍ଗଳା ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍ ହୋଇଛି। ଦୁର୍ବୃତ୍ତଙ୍କ ଟାର୍ଗେଟରେ ଏବେ ମଠ ମନ୍ଦିର। ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ନୂଆ ରେକୁଳା ସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରରୁ ଲୁଟ୍ ହୋଇଥିବା ନେଇ ସୂଚନା ମିଳିଛି। ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସମେତ ହୁଣ୍ଡିରେ ଥିବା ପ୍ରାୟ 20,000 ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ପ୍ରାୟ 6ରୁ 7 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍ ହୋଇଥିବା ଅନୁମାନ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ଘୋଡ଼ାଇ ମନ୍ଦିର ଭିତରକୁ ପ୍ରବେଶ କରି ମନ୍ଦିରର କବାଟକୁ କାଟି ସମସ୍ତ ଅଳଙ୍କାର ଲୁଟ୍ କରି ନେଇଛନ୍ତି। ଆଜି ସକାଳୁ ସକାଳୁ ମନ୍ଦିରର ପୂଜକ ମନ୍ଦିରକୁ ଆସିବା ପରେ ସମସ୍ତ ଘଟଣା ଜଣାପଡ଼ିଥିଲା। ମାଙ୍କର ସୁନାର କାନଫୁଲ, ମଙ୍ଗଳସୂତ୍ର, ନାକଚଣା, ହାର, ଆଖି ପିତା ଓ ଚିତା ଆଖିର ଭୁଲତା ଓ ରୂପାର ଚାରୋଟି ମୁକୁଟ, ଅଣ୍ଟାସୂତା, କାନଫୁଲ, ହାର ଆଦି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏନେଇ ଗ୍ରାମବାସୀଙ୍କ ତରଫରୁ କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି। ସପ୍ତାହକ ମଧ୍ୟରେ କାମାକ୍ଷାନଗରରେ ଏହା ଦ୍ୱିତୀୟ ମନ୍ଦିର ଚୋରି ହୋଇଛି। ତେବେ ପୂର୍ବରୁ ମାଳପୁରା ରାମ ମନ୍ଦିର ଓ ଅନନ୍ତପୁର ରାଧାକୃଷ୍ଣ ମନ୍ଦିରରୁ ମଧ୍ୟ ସମାନ ଢଙ୍ଗରେ ଲୁଟ୍ ହୋଇଥିଲା। ବାରମ୍ବାର ମନ୍ଦିରରୁ ଚୋରି ହୋଇଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ମାଆଙ୍କ ମନ୍ଦିରରୁ ସବୁ ଜିନିଷ ଚୋରି ହେଇଯାଇଛି। ପ୍ରାୟ 5 ଲକ୍ଷ ଟଙ୍କାର ସୁନାର ଜିନିଷ ଚୋରି ହେଇଯାଇଛି, ରୂପା ଜିନିଷ ଚୋରି ହେଇଯାଇଛି, ହୁଣ୍ଡି ବି ଚୋରି ହେଇଯାଇଛି। ପୂର୍ବେ ମାଳପୁରା ମନ୍ଦିର ଚୋରି ହେଇଛି, ତାପରେ ରାଧାକୃଷ୍ଣ ମନ୍ଦିର ଚୋରି ହେଇଛି। ଏମିତି ଉତ୍ପାତ କରିକି ଚୋରି କଲେଣି, ଆଉ କ'ଣ ରହିବ? ପୋଲିସ ବାବୁମାନଙ୍କର ଟିକେ ସହଯୋଗ ସହାନୁଭୂତି ଲୋଡ଼ୁଛୁ, କେମିତି ଚୋର ଧରା ପଡ଼ୁ।
ମନ୍ଦିରରୁ ଗତକାଲି ରାତିରେ ଆମର ଯେତିକି ସୁନା ଗହଣା ଅଳଙ୍କାର ସବୁ ଥିଲା, ସବୁ ଚୋରମାନେ ନେଇଯାଇଛନ୍ତି। ୟା ପୂର୍ବରୁ ମଧ୍ୟ ଆମର ଦୁଇଟି ମନ୍ଦିର, ମାଳପୁରା ରାମ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିର ଅନ୍ତପୁର ଚୋରି ହେଇଛି। ରାତିରେ କୌଣସି ପ୍ରକାର ପୋଲିସଙ୍କ ତରଫରୁ ସୁରକ୍ଷା ନଥିବାରୁ ଏଭଳି ବାରମ୍ବାର ଘଟୁଛି। ଏଥିରେ ପୋଲିସ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ କିଭଳି ଆଗକୁ ଆହୁରି ସୁରକ୍ଷା ବଢ଼େଇଯିବ, ସେଥିପାଇଁ ଆମେ ଧ୍ୟାନ ଦେବାକୁ ସରକାରଙ୍କୁ ଅନୁରୋଧ କରୁଛୁ।
ସଦାଶିବ ସେଠୀ କାମାକ୍ଷାନଗର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସଦାଶିବ, ଯେଉଁଭଳି ଭାବରେ ଇଏ ରେକୁଳା ମଙ୍ଗଳା ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହିତ 20,000 ଟଙ୍କା ପାଖାପାଖି ଲୁଟ୍ ହୋଇଥିବା ନେଇ ସୂଚନା ମିଳିଛି, ପୁରା ଘଟଣା କରୁଛି ସଦାଶିବ।
ଦେଖନ୍ତୁ, କାମାକ୍ଷାନଗର ଥାନା ଯୋଉ ଏନ୍ଏସି ରହିଛି, ଯୋଉ ନୂଆ ରେକୁଳାର ଯୋଉ ମା ମଙ୍ଗଳା ମନ୍ଦିର, ଗତକାଲି ବିଳମ୍ବିତ ରାତିରେ ପାଖରେ 3ରୁ 4 ଜଣ ଦୁର୍ବୃତ୍ତ ମୁହଁରେ କପଡା ଘୋଡାଇ ସେ ମନ୍ଦିର ଭିତରକୁ ପଶିଲେ ଏବଂ ସେ ଗୋଟେ କଟର ସାହାଯ୍ୟରେ କବାଟକୁ କାଟିକି ତା ଭିତରେ ଯାହା ଅଳଙ୍କାର ଥିଲା, ପାଖରେ 5ରୁ 7 ଲକ୍ଷ ଟଙ୍କାର ଅଳଙ୍କାର ସବୁ ଲୁଟ୍ ନେଇକି ପଳେଇଛନ୍ତି। ଆଜି ସକାଳେ ପୂଜାରୀ ଦେଖେଇଥିଲେ ଏବଂ ପରେ ଗ୍ରାମବାସୀକି ଡାକିଥିଲେ ଏବଂ ଥାନାରେ ଅଭିଯୋଗ ହୋଇଛି। ଯାହା ପ୍ରାଥମିକ ଆକଳନ କରାଯାଇଛି, ପାଖାପାଖି 5ରୁ 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ରୂପା ଆଉ ଲୁଟ୍ ହେଇଛି, ପାଖାପାଖି 20,000 ଟଙ୍କା ଲୁଟ୍ ହେଇଛି। ତାପରେ ଦେଖିବା ଯଦି ଏଇ ଘଟଣା ପ୍ରଥମ ଥର ନୁହେଁ, ପ୍ରାୟ ସପ୍ତାହକ ମଧ୍ୟରେ 3 ନମ୍ବର ଘଟଣା ହେଇଛି। ପ୍ରାୟତଃ ରାଜ୍ୟ ରାଜପଥର ପାର୍ଶ୍ୱରେ ମନ୍ଦିର ସବୁ ଗୁଡିକ ରହିଛି, କିନ୍ତୁ ଦୁର୍ବୃତ୍ତ ମାନେ ପୁରା ଅନାୟାସରେ ସବୁ ଲୁଟ୍ କରୁଛନ୍ତି, ମନ୍ଦିର ଭିତରେ ପ୍ରବେଶ କରିକି ଲୁଚନ୍ତି, ଯାହାଫଳରେ କି ଯୋଉ ଭକ୍ତମାନେ ରହିଛନ୍ତି ତାଙ୍କ ମନରେ କ୍ଷୋଭ ପ୍ରକାଶ ପାଉଛି। ପୋଲିସ ପେଟ୍ରୋଲିଂ କରାଯାଉ ନାହିଁ, କିଭଳି ଭାବେ ଚୋରିକୁ ରୋକାଯାଇପାରିବ ସେ ନେଇ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ମନ୍ଦିରକୁ ଟାର୍ଗେଟ କରୁଛନ୍ତି କିମ୍ବା ପରବର୍ତ୍ତୀ ସମୟରେ କୌଣସି ଘର ହଉ କିମ୍ବା ଲୋକମାନେ ଯୋଉ ଚଲାବୁଲା କରୁଛନ୍ତି ସକାଳ ସମୟରେ ତାଙ୍କୁ ମଧ୍ୟ ଟାର୍ଗେଟ କରିବାରେ ସେମାନେ ସେବା ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସେମିତି 3 ଦିନ ଯୋଉ ମନ୍ଦିର ଚୋରି ହେଇଛି, କାହାକୁ ବର୍ତ୍ତମାନ ସେ ଅଟକ ରଖାଯାଇଛି।
ଓକେ ସଦାଶିବ, ଇଏ ଢିଲା ପୋଲିସ ପ୍ରଶାସନ ଢିଲା ଯୋଗୁଁ ଏଭଳି ଚୋରି କରୁଛନ୍ତି ଦୁର୍ବୃତ୍ତମାନେ, ଏକ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି ପୋଲିସ ମାନଙ୍କୁ। ଅନ୍ୟପଟେ ଇଏ ଯେହେତୁ ରାଜପଥ ପାଖରେ ଇଏ ମନ୍ଦିରରୁ ଚୋରି ହୋଇଛି, ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଲାଣି କି? ପାଖାପାଖି କୌଣସି ମନ୍ଦିରରୁ କିମ୍ବା କୌଣସି ଦୋକାନରୁ ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି କି?
ମାନେ ସମସ୍ତ ମନ୍ଦିର ସିସିଟିଭି ଲାଗିଛି। ସିସିଟିଭି ସମସ୍ତଙ୍କର ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି ତାଙ୍କ ମାନଙ୍କର ଭିଜୁଆଲ ମଧ୍ୟ ରେକର୍ଡ ହେଇପାରୁଛି। ଯେହେତୁ ମୁହଁରେ କପଡା ଘୋଡିଛନ୍ତି, ସେମାନେ କାହାକୁ ମଧ୍ୟ ସନ୍ଦେହ କରିପାରୁନାହାନ୍ତି କିମ୍ବା ଅଟକ ରଖିପାରୁନାହାନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ଖବର ଦେଇଛି, ସେ ବର୍ତ୍ତମାନ ଘଟଣାସ୍ଥଳ ଆସି ପହଞ୍ଚିବେ, ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମିତି କାହାକୁ ଅଟକ ରଖାଯିବା, ଗିରଫ କରାଯିବା ଏମିତି କୌଣସି ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଏ ନାହିଁ, ଯାହାଫଳରେ କି ଲୋକମାନଙ୍କ ଅସନ୍ତୋଷ ବଢୁଛି କହିପାରିବା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସଦାଶିବ ସେଠୀ କାମାକ୍ଷାନଗର ରିପୋର୍ଟରେ ସମ୍ପର୍କରେ।